ନବମ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ବଜେଟ୍ରୁ ଖର୍ଚ୍ଚ ହେବ 570.71 କୋଟି। ଲୋୟର ପିଏମ୍ଜିରେ କଂଗ୍ରେସର ହଲ୍ଲାବୋଲ ବେଳେ ଲଙ୍କାକାଣ୍ଡ ଘଟଣା। କଂଗ୍ରେସ କର୍ମୀଙ୍କୁ ଅଟକାଇବା ସମୟରେ 15 ପୋଲିସ କର୍ମଚାରୀ ଆହତ। ଚାଲିଛି ଆନ୍ଦୋଳନ ସ୍ଥଳର ସିସିଟିଭି ଯାଞ୍ଚ। ଗୋଟିଏ ଗାଡ଼ି ଜାଳି ଦେବାକୁ ହୋଇଛି ଉଦ୍ୟମ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ କହିଲେ ଅତିରିକ୍ତ ପୋଲିସ କମିଶନର। ଆନ୍ଦୋଳନ ବେଳେ କଂଗ୍ରେସ କର୍ମୀଙ୍କ ଉଗ୍ରରୂପ। ପୋଲିସ ଉପରକୁ ଚେୟାର ଫିଙ୍ଗିଲେ ଉତ୍ତ୍ୟକ୍ତ କର୍ମୀ। ପାଣି ବୋତଲ ସହ ଅଣ୍ଡା, ଟମାଟୋ, ପଥର ମାଡ଼ କଲେ ଆନ୍ଦୋଳନକାରୀ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ପାଇଁ ଉଦ୍ୟମ। ଦଳର ତୁଙ୍ଗ ନେତାଙ୍କୁ ଉଠାଇ ନେଲା ପୋଲିସ। ଭକ୍ତ କହିଲେ, ସବୁ ଜିଲ୍ଲାରେ ହେବ ନ୍ୟାୟ ସତ୍ୟାଗ୍ରହ। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଲୋୟର ପିଏମ୍ଜି। କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ପ୍ରଥମେ ପାଣି ମାଡ଼ ଓ ଟିୟର ଗ୍ୟାସ୍ ମାଡ଼ କଲା ପୋଲିସ। ସ୍ଥିତି ନିୟନ୍ତ୍ରଣ ପାଇଁ ଶେଷରେ ପୋଲିସର ଲାଠିଚାର୍ଜ। ଖବର ସଂଗ୍ରହ ବେଳେ ଓଟିଭି ପ୍ରତିନିଧି ପ୍ରଭାତ ବିଷୋୟୀ ଆହତ, ହସ୍ପିଟାଲରେ ଭର୍ତ୍ତି। ବିଧାନସଭା ଘେରାଉ ନେଇ କଂଗ୍ରେସ ଉପରେ ବର୍ଷିଲେ ରାଜ୍ୟ ବିଜେପି ମୁଖ୍ୟ ମନମୋହନ ସାମଲ। କହିଲେ, କଂଗ୍ରେସ ଓ କଂଗ୍ରେସ ନେତା ଆତ୍ମସମୀକ୍ଷା କରନ୍ତୁ। ବିରୋଧୀଙ୍କ ଆଚରଣ ଉଚ୍ଚାରଣ ଠିକ୍ ନୁହେଁ। ବିରୋଧୀ ଦଳର ଭୂମିକା ବୁଝିନାହାନ୍ତି କହି କଲେ ଟାର୍ଗେଟ। ବର୍ଷେ ଭିତରେ 263ଟି ପଡ଼ା ଗାଁ ରାଜସ୍ୱ ଗାଁରେ ପରିବର୍ତ୍ତନ। ଆଉ 147ଟି ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ଯୋଜନା। ଗୃହରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରଖିଲେ ତଥ୍ୟ। ଟେକ୍ନୋଲୋଜି ମାଧ୍ୟମରେ ମ୍ୟାପ୍ ପରିବର୍ତ୍ତନ କରାଯାଉଥିବା ନେଇ ଦେଲେ ସୂଚନା। ବିଧାନସଭାରେ ଗଙ୍ଗାଜଳ ରାଜନୀତି। ଗୃହ ଭିତରେ ଓ ବାହାରେ ଗଙ୍ଗାଜଳ ଛିଞ୍ଚି ବିଜେଡି ବିଧାୟକଙ୍କ ବିରୋଧ ପ୍ରଦର୍ଶନ। ସେପଟେ ବିଜେପି ବିଧାୟକ ସରୋଜ ପାଢ଼ୀ କହିଲେ, ବିଧାନସଭା ଅପବିତ୍ର ନୁହେଁ, ସେମାନେ ଅପବିତ୍ର। ଆମେ ମହାକୁମ୍ଭରୁ ଆଣିଥିବା ଜଳରେ ସେମାନଙ୍କୁ ପବିତ୍ର କରିଦେବୁ। ଏବଂ ଦେବଗଡ଼ରେ ହୋମଗାର୍ଡ ପଦବୀ ପାଇଁ ଦୌଡ଼ ପରୀକ୍ଷା ବେଳେ ଅଘଟଣ। ଦୌଡ଼ିବା ବେଳେ ଅଚେତ ହୋଇଥିବା ପରୀକ୍ଷାର୍ଥୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। ସେପଟେ ଦୁଃଖ ପ୍ରକାଶ ସହ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ।